ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ପାଇଁ ଏକ୍ଜାମ୍ ସିଡ୍ୟୁଲ୍ ପ୍ରକାଶ ପାଇଛି। ଚଳିତ ବର୍ଷ 2022 ମସିହାର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ବା ଆପଣଙ୍କର ସେମାନଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା ଫାଇନାଲ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ରହିଛି। ଏହା ସହିତ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ନୋଟିଫିକେସନ୍ ରହିଛି। କେଉଁ ଦିନ କେଉଁ ସବଜେକ୍ଟରେ ଏକ୍ଜାମିନେସନ୍ ହେବ, କେତେ ସମୟ ଏକ୍ଜାମ୍ ହେବ ଏବଂ କେତେ କ୍ୱେଶ୍ଚନ୍ ରହିବ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆସିସାରିଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 10 କ୍ଲାସ୍ ବା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସାଧାରଣ ସମସ୍ତଙ୍କର ଇନଫର୍ମେସନ୍ ପାଇଁ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର 29 ଆପଣଙ୍କର ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରଥମ ଦିନ ଏକ୍ଜାମ୍ ରହିବ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିବ, ଯେଉଁଟାକି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ହେବ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂରାଜୀ ରଖିଛନ୍ତି, ହିନ୍ଦୀ ରଖିଛନ୍ତି ଏବଂ ଆପଣଙ୍କ ସାଂସ୍କ୍ରିଟ ରଖିଛନ୍ତି ସେକେଣ୍ଡ ଲାଙ୍ଗୁଏଜ୍, ସେମାନଙ୍କର ଏହି ଦିନରେ ଏକ୍ଜାମିନେସନ୍ ହେବ। ଏବଂ ଏହାପରେ ଆପଣଙ୍କର କ'ଣ ରହିଛି ନା 1 ମେରେ, ମେ 1 ତାରିଖରେ ସଣ୍ଡେ ରହୁଛି, ଯେଉଁଦିନ କି ଆପଣଙ୍କର ଯେଉଁମାନେ TLV, ଯେଉଁମାନେ ଭୋକେସନାଲ୍ ରଖିଛନ୍ତି ବା TLV subject ରଖିଛନ୍ତି, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ ସକାଳ 8ଟାରୁ ଆପଣଙ୍କର ସକାଳ 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ମଣ୍ଡେ, ଯେଉଁଟାକି ଆପଣଙ୍କର ମେ 2 ତାରିଖ ମଣ୍ଡେ ବା ଆପଣଙ୍କର ରହୁଛି ସୋମବାର, ସେଦିନ ଆପଣଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ରହିବ, ଯେଉଁଟାକି ସକାଳ 8ଟାରୁ ଆରମ୍ଭ ହେବ ଏବଂ 10ଟା 15 ସକାଳରେ ଶେଷ ହେବ। ମ୍ୟାଥମେଟିକ୍ସ ଦିନ ଆପଣଙ୍କୁ 15 ମିନିଟ୍ ଏକ୍ସଟ୍ରା ସମୟ ରହିବ, ଯେଉଁଟାକି 10ଟାରୁ ଆପଣଙ୍କ ଏକ୍ଜାମ୍ ସରିବା କଥା ବା ଆପଣଙ୍କର 15 ମିନିଟ୍ ଏକ୍ସଟ୍ରା ରହିବ। ଦେନ୍ ଆପଣଙ୍କର କ'ଣ ରହୁଛି ନା 4 ତାରିଖ। 4 ତାରିଖରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଏକ୍ଜାମ୍ ରହୁଛି ଜେନେରାଲ, ଆଉ ଯେଉଁଟାକି ଆପଣଙ୍କର ସୋସିଆଲ ସାଇନ୍ସ, ଆପଣଙ୍କର ଜେନେରାଲ ସାଇନ୍ସ ରହୁଛି, GS social ନୁହଁ, ଜେନେରାଲ ସାଇନ୍ସ, ଜୀବ ବିଜ୍ଞାନ ଏବଂ ଆପଣଙ୍କର ଭୌତିକ ବିଜ୍ଞାନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ଦେନ୍ ଏହାପରେ ଆପଣଙ୍କର ଆସୁଛି 5 ମେ, ଯେଉଁଦିନ କି ଆପଣଙ୍କର ପ୍ରଥମ ଲାଙ୍ଗୁଏଜ୍, ଯେଉଁମାନଙ୍କର FLO Odia ଅଛି ପ୍ରଥମ ଲାଙ୍ଗୁଏଜ୍, ସେଦିନ ଏକ୍ଜାମ୍। ଯେଉଁମାନେ ବି ବଙ୍ଗଳା ରଖିଥିବେ, ହିନ୍ଦୀ ରଖିଥିବେ, ଉର୍ଦ୍ଦୁ ରଖିଥିବେ, ତେଲୁଗୁ ରଖିଥିବେ, ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ସବଜେକ୍ଟ ରହିବ ବା ଯେଉଁଟାକି ଆପଣଙ୍କର 5 ମେ। ଦେନ୍ ଆପଣଙ୍କର ଏହାପରେ ଆସୁଛି 6 ତାରିଖ। 6 ତାରିଖ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ରହିବ। ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି, ଓଡ଼ିଆ ରଖିଛନ୍ତି, ଫାର୍ସି ରଖିଛନ୍ତି, ସଂସ୍କୃତ ରଖିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଦିନ ଏକ୍ଜାମ୍ ରହୁଛି। ଯେଉଁମାନେ ଯେଉଁ ଯେଉଁ ସବଜେକ୍ଟ ରଖିଥିବେ, ସେମାନେ ପରୀକ୍ଷା ଦେବେ। ଦେନ୍ ସକାଳ 8ଟାରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏହା ସହିତ ଅନ୍ୟାନ୍ୟ ଆପଣଙ୍କର ପ୍ରାକ୍ଟିକାଲ ପେପର ଅଛି, ଯେଉଁମାନେ ରଖିଥିବେ ସେମାନଙ୍କର ମଧ୍ୟ ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର 7 ତାରିଖ, ଯେଉଁଟାକି ମେ 7 ତାରିଖ, ଯେଉଁଟାକି ଆପଣଙ୍କର ଶନିବାର ରହୁଛି, ସେଦିନ ଆପଣଙ୍କ ହେଉଛି SSC, ଯେଉଁଟାକି ଆପଣଙ୍କ ସୋସିଆଲ ସାଇନ୍ସ ରହୁଛି, ସାମାଜିକ ବିଜ୍ଞାନ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସମସ୍ତଙ୍କର, ଯେଉଁମାନେ ଏକ୍ସ ରେଗୁଲାର ଏବଂ ରେଗୁଲାର, ସମସ୍ତଙ୍କର ଏକ୍ଜାମିନେସନ୍ ଆପଣଙ୍କର ପୃଥକ ପୃଥକ ପ୍ରଶ୍ନ ରହିବ, ଯେଉଁଟାକି FLO, ଯେଉଁଟାକି ଆପଣଙ୍କର FLOରେ ରହିବ, ଆପଣଙ୍କର ଜେନେରାଲ ସାଇନ୍ସରେ ରହିବ, ସୋସିଆଲ ସାଇନ୍ସରେ ଆପଣଙ୍କର ସମସ୍ତଙ୍କର ଏକ୍ଜାମ୍ର ଯେଉଁ ପ୍ରଶ୍ନପତ୍ର ପୃଥକ ରହିବ। ଦେନ୍ ଆପଣଙ୍କର ଭୋକେସନାଲ୍ ଟ୍ରେଡ୍, ଯେଉଁଟାକି ଆପଣଙ୍କର TLV ବ୍ୟତୀତ ଅନ୍ୟ ସମସ୍ତ ସବଜେକ୍ଟରେ ଆପଣଙ୍କର 30 ମାର୍କ ସବଜେକ୍ଟିଭ୍ ଏବଂ 50 ମାର୍କ ଅବଜେକ୍ଟିଭ୍। ଯେଉଁମାନେ TLV, ଯେଉଁମାନେ ଆପଣଙ୍କର ରହିଛନ୍ତି ଭୋକେସନାଲ୍ ଟ୍ରେଡ୍ ରଖିଛନ୍ତି, ତା ବ୍ୟତୀତ ଅନ୍ୟ ସବଜେକ୍ଟରେ ଆପଣଙ୍କର 30 ମାର୍କ ସବଜେକ୍ଟିଭ୍ ଏବଂ ଆପଣଙ୍କର 50 ମାର୍କ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା ଅଲଗା ଅଲଗା ଆସିବ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କର ଗୋଟେ ରହିବ ଏବଂ ସବଜେକ୍ଟିଭ୍ର ଆପଣଙ୍କର, ଦେଖନ୍ତୁ କ'ଣ ରହିଛି ନା ଅବଜେକ୍ଟିଭ୍ OMR ଏବଂ ସବଜେକ୍ଟ, ଯେଉଁଟାକି ମାନେ ଗୋଟିଏ ଖାତାରେ ରହିବ, କିନ୍ତୁ ଅଲଗା ଅଲଗା ସମୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଭୋକେସନାଲ୍ ଆପଣଙ୍କର ଥିଓରି ପେପର କେତେ ନା 30 ମାର୍କରେ କରାଯିବ ଏବଂ ପ୍ରାକ୍ଟିକାଲ ପେପର 20 ମାର୍କରେ ପ୍ରଶ୍ନ ଆସିବ। ମନେ ରଖନ୍ତୁ, ଥିଓରି ପେପର 20 ମାର୍କ ଏବଂ ପ୍ରାକ୍ଟିକାଲ ରହିବ 20 ମାର୍କ, 30 ରହିବ ଏବଂ 20 ରହିବ। ଦେନ୍ ଆପଣଙ୍କର ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ହେବ ଏବଂ ନିଜ ନିଜ ବିଦ୍ୟାଳୟରେ ସେମାନେ କେବେ ନା 2, ଯେଉଁଟାକି ଏପ୍ରିଲ 2 ତାରିଖରୁ ସେମାନେ ଆପଣଙ୍କର ଏପ୍ରିଲ 13 ତାରିଖ ମଧ୍ୟରେ ଭୋକେସନାଲ୍ ପାଇଁ ସେମାନେ ସେମାନଙ୍କର ଏକ୍ଜାମିନେସନ୍, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରିବେ। ପ୍ରାକ୍ଟିକାଲରେ ସେମାନଙ୍କର 50 ମାର୍କରେ ହେବ ଏବଂ ଥିଓରି ପେପର ସେମାନଙ୍କର 30 ମାର୍କ ଏବଂ ଆପଣଙ୍କର ଯେଉଁଟାକି ମଲ୍ଟିପୁଲ୍ ଚଏସ୍ରେ 30 ମାର୍କ ରହିବ ଏବଂ 20 ମାର୍କ ସବଜେକ୍ଟିଭ ରହିବ, ଯେଉଁଟାକି ଆପଣଙ୍କର ଯାହା ରହିଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି କ'ଣ ନା ନବମ ଶ୍ରେଣୀ ପରୀକ୍ଷା। ଦେଖନ୍ତୁ, ନବମ ଶ୍ରେଣୀ ପରୀକ୍ଷା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏକ୍ଜାମ୍ କେବେ ଆରମ୍ଭ ହେଉଛି ନା 13 ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରଥମ ଦିନ ରହିବ ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁମାନେ ଇଂଲିଶ, ଯେଉଁମାନଙ୍କର ହିନ୍ଦୀ, ଯେଉଁମାନଙ୍କର ଯେଉଁଟାକି ଆପଣଙ୍କ ସଂସ୍କୃତ। ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍ ବିଶେଷ କରି ବହୁତ ପିଲାଙ୍କର ଇଂଲିଶ ଥାଏ, ଯେଉଁମାନଙ୍କର ବି ଅନ୍ୟାନ୍ୟ ଅଛି ସେମାନେ ଦେଇପାରିବେ। ଦେନ୍ ଏହାପରେ କେତେ ତାରିଖ ରହୁଛି ନା ଆପଣଙ୍କର 16 ତାରିଖ, 16 ତାରିଖ ଏପ୍ରିଲ ରହୁଛି, ଯେଉଁଟାକି ଆପଣଙ୍କର ଗଣିତ ପରୀକ୍ଷା କରାଯିବ। ଦେଖନ୍ତୁ, ଏକ୍ଜାମ୍ ସିଡ୍ୟୁଲ୍ ସେମ୍, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ମ୍ୟାଥମେଟିକ୍ସ ଦିନ ଆପଣଙ୍କର 15 ମାର୍କ ଏକ୍ସଟ୍ରା। ଦେନ୍ ଆପଣଙ୍କର 17, ଯେଉଁଟାକି ଆପଣଙ୍କର 17 ତାରିଖରେ ପୁଣି ଏକ୍ଜାମ୍ ରହିଛି, ଯେଉଁଟାକି TLV, ଯେଉଁମାନେ ଭୋକେସନାଲ୍ ରଖିଛନ୍ତି ସେମାନଙ୍କର ପ୍ରାକ୍ଟିକାଲ ରହୁଛି, ଯେଉଁଟାକି ସକାଳ 8ଟାରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ସମୟ ରହୁଛି। ଦେନ୍ ଏହାପରେ 18 ଏପ୍ରିଲ, 18 ଏପ୍ରିଲ ଦିନ କ'ଣ ରହୁଛି ନା GSC, ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସ ଆପଣଙ୍କର ରହୁଛି ସକାଳ 8ରୁ 10ଟା ପର୍ଯ୍ୟନ୍ତ, ସକାଳ 10ଟା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର 19 ଏପ୍ରିଲ, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଟ୍ୟୁଜଡେ ରହିଛି, ସେଇଟା ସକାଳ 8ଟାରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। FL Odia, ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରଖିଛନ୍ତି, ବଙ୍ଗଳା ରଖିଛନ୍ତି, ହିନ୍ଦୀ ରଖିଛନ୍ତି, ଉର୍ଦ୍ଦୁ ରଖିଛନ୍ତି ବା ତେଲୁଗୁ ରଖିଛନ୍ତି, ଯେଉଁମାନଙ୍କର ଯେଉଁ ଯେଉଁ ସବଜେକ୍ଟ ରହୁଛି ଫାର୍ଷ୍ଟ ଲାଙ୍ଗୁଏଜ୍, ସେଇମାନେ ହିଁ ଦେବେ। ଏବଂ ଏହାପରେ ଆପଣଙ୍କର ରହୁଛି 20 ଏପ୍ରିଲ, ଯେଉଁଟାକି ଆପଣଙ୍କର SSC, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ସୋସିଆଲ ସାଇନ୍ସ ସବଜେକ୍ଟ ରହୁଛି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଦେନ୍ ଯେଉଁମାନେ ଏହାପରେ ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି 21 ଏପ୍ରିଲରେ ରହୁଛି, ଥାର୍ଡ଼ ଲାଙ୍ଗୁଏଜ୍ ପରୀକ୍ଷା ରହୁଛି, ସଂସ୍କୃତ, ହିନ୍ଦୀ, ଆପଣଙ୍କ ଯିଏ ଯେଉଁ ଭାଷା ରଖିଥିବେ ସେଇ ସବଜେକ୍ଟରେ ସେମାନେ ଥାର୍ଡ଼ ଲାଙ୍ଗୁଏଜଟି ପରୀକ୍ଷା ଦେବେ ଏବଂ ସେଇଦିନ ମଧ୍ୟ ଅନ୍ୟାନ୍ୟ ସବଜେକ୍ଟର ରହୁଛି ପ୍ରାକ୍ଟିକାଲ। ଦେନ୍ ଆପଣଙ୍କର ଠିକ୍ ସେମ୍ ପ୍ରୋସେସ୍, ଆପଣଙ୍କର କ'ଣ ନା ସବଜେକ୍ଟିଭ ରହିବ 30 ମାର୍କ, ଅବଜେକ୍ଟ ରହିବ 50 ମାର୍କ। ଦେନ୍ ଆପଣଙ୍କର ଭୋକେସନାଲ୍ ଟ୍ରେଡ଼୍ରେ ଥିଓରି ପେପର ରହିବ 30 ମାର୍କ ଏବଂ ଆପଣଙ୍କର 20 ରହିବ ସବଜେକ୍ଟିଭ। ଆପଣଙ୍କର 20 ମାର୍କ ରହିବ ବିଷୟଭିତ୍ତିକ ଏବଂ 20 ମାର୍କ ମଧ୍ୟ ସବଜେକ୍ଟ ରହିବ ଏବଂ ପ୍ରାକ୍ଟିକାଲରେ ଆପଣଙ୍କର 50 ମାର୍କ କରାଯିବ ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ରଖିଥିବେ। ଏବଂ ଅବଜେକ୍ଟିଭ ସବଜେକ୍ଟିଭ ଏକା ସାଙ୍ଗରେ ଆସିବ, ଅବଜେକ୍ଟିଭ ପରେ ଆପଣଙ୍କର ସବଜେକ୍ଟିଭ କରିବା ପାଇଁ ଦିଆଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଏହିପରି ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ BSE Odisha ତରଫରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସୂଚନା ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ମେଟ୍ରିକ୍ ଏକ୍ଜାମିନେସନ୍ର ସିଡ୍ୟୁଲ୍ ପାଇଁ ଅପେକ୍ଷା କରିଥିଲେ, ତା ଡିକ୍ଲେୟାର ହେଇଯାଇଛି। ସେ ଅନୁସାରେ ପ୍ରିପାରେସନ୍ କର ଏକ୍ଜାମ୍ ପାଇଁ। ଚଳିତ ବର୍ଷ କୌଣସି ମତେ ଏକ୍ଜାମିନେସନ୍ ବାତିଲ ହେବନି, ଏକ୍ଜାମ୍ ନିର୍ଦ୍ଧାରିତ ସମୟରେ ହେବ। ନିଶ୍ଚିତ ଭାବରେ ସମସ୍ତେ ପ୍ରିପାରେସନ୍ କର। All the best, thank you.